କଥା ବି କହିହେଉନି। ତ ପ୍ୟାରାସିଟାମଲଟା ଗୋଟେ ଖାଇଦେବା। ତାପରେ ମୁଁ କହିଲି, ଭାଇ ଗୋଟେ ଗାଲକୁ ବସେ, ମୁଁ ମନା କରୁଛି, ମୋତେ ଦେଖାନି। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ।
କେତେ ଥର ଦେଖିବୁ, 10 ଥର କହୁଛୁ।
ଆରେ ମା, ମୁଁ ଆଜି ଦିନ ସାରା ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି। ସକାଳୁ ତ ସବୁ କାମ ସାମ। କ'ଣ ହେଇଛି, ଥଣ୍ଡା ନାହିଁ କିନ୍ତୁ କଫ କଫ ଭଳିଆ ଲାଗୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ହେଲା। ତ ମା ଏବେ
ଏମିତି କଣ ତ ତ ତ ହଉ।
ହଉ, ଠିକ୍ ଅଛି। ମୋ ମା ପାଇଁ ମୁଁ ଆଉଥରେ ଲାଇଟ୍, ଏଇ ଲାଇଟ୍ କପଡ଼ାଟା ଅଛି। ହଁ,
ସେମିତି ଗୋଟେ ଡାଇମଣ୍ଡ କରିବା ନା।
ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ଏବେ ଆମର ରୁଟି ବେଲୁଛନ୍ତି, ତା ସହିତ ଦେଖିଦିଅ।
ଡାଇମଣ୍ଡ କିଣିକି ଆଣିବା। ଡାଇମଣ୍ଡ 8,000 ଟଙ୍କା ପଡୁଛି କି ତୋର କିଣିକି ଆଣିବୁ?
ରୁଟି ବେଲୁଛନ୍ତି, ରୁଟି ବେଲୁଛନ୍ତି। ତା ସହିତ ଆଜି ଦିନ ସାରା ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନି, କିନ୍ତୁ କାମ ପୁରା ସବୁ ସ୍ଲୋ ସ୍ଲୋରେ ହେଲା କରିଦେଲି, କାହିଁକିନା କାଲି ମୋତେ ଯିବା, କାଲି ମୋର ବହୁତ କାମ ଅଛି।
ଡାଇମଣ୍ଡ ହେଲେ 8,000।
ସେଥିପାଇଁ ମୁଁ ବ୍ଲଗ୍ ଆଜିଠାରୁ ଷ୍ଟାର୍ଟ କରିଦେଲି।
ସେ ଦେଖଉଥିଲା ସବୁ, ମାନେ ବହୁତ ଦିନ ହେଇଗଲା।
ଦେଖ, ମୋ କଣ୍ଠ ବସିଛି ବୋଲି ମୁଁ ଜୋରସେ ବି କହିପାରୁନି।
ସେ ସୋମାଲି ଦେଖଉଥିଲା, ସେଣ୍ଟୁ ଡାକିଥିଲା ନା।
ତ କାଲି ମୋତେ ଦୁଇ ତିନିଟା କାମ ଅଛି। ଫାଷ୍ଟ ତ ଏଇ ଯେଉଁ ଜଙ୍ଗଲି ଲୁକ୍କୁ ହଟେଇବାର ଅଛି, ଯାହା ବି ହେଲେ ହଟେଇବି।
ଜାଣିଛି 8,000 ମିଳିବ, 7-8 ହଜାର ଟଙ୍କା।
ତାପରେ ସେକେଣ୍ଡ ହେଉଛି ଦୋକାନ ଯିବା।
ଆମେରିକା ଡାଇମଣ୍ଡ କେତେ ଦାମ କି?
ଥାର୍ଡ଼ ହେଉଛି କାମ ସାରିନା କାଲି 10ଟାରେ ଯିବା ଗୋଟେ ରୁମ୍ ଦେଖିବାକୁ।
ଇଣ୍ଡିଆ ଡାଇମଣ୍ଡ କଣ ଏଇଟା କମିଯିବ 30, 40, 50 କମିଯିବ।
ରୁମ୍ ମାନେ ମୋ ପାଇଁ ନୁହେଁ, ଗୋଟେ ଭାଇଙ୍କ ପାଇଁ ରୁମ୍ ଦେଖିବାକୁ ଯିବାର ଅଛି। ତ ସେ ମୋତେ କେବେଠାରୁ କହିଥିଲେ, ରାକ୍ଷୀ ଆଗରୁ କହିଥିଲେ। ତ ମୋତେ ହେଲା ଟାଇମ୍ ମିଳୁନଥିଲା। ତ ଏବେ ମୋତେ ହେଲା ମାନେ ଆଜି ଫୋନ୍ କଲେ ଯେ କହିଲେ କି भैया थोड़ा रूम देख लीजिए।
ପାଣି କେମିତି
ତ ମୁଁ କହିଲି, ठीक है भैया, हम भूल गए थे, थोड़ा काम में थे, तो ठीक है, हम देख लेते हैं।
ତୋ ଫୋନଟା ଦେଖିଲୁ, ଚାର୍ଜ।
ତ କାଲି ସକାଳେ ଯିବା, ସେଇଟା ହିଁ କାମ ଅଛି। ତ ତାପରେ ଆଉ ଦୁଇ ତିନିଟା କାମ ସାରିଦେବା। ଆଉ ଆମ ବେଷ୍ଟି ମହାଶୟ ଯଦି କାଲି ଆସିଥିବେ କଲେଜ, ଟିକେ କଲେଜ ଦର୍ଶନ ବି ଦେଇକିନା ଆସିବା। ଆଉ ଚାଲ ଦେଖିବା କ'ଣ ହେଉଛି। ଗାଧେଇକିନା ଚୁଟି କାଟିକିନା ଅଲ୍ ସେଟ୍। ତା ସହିତ କାଲି ରାତିରୁ ମୋତେ ଜ୍ୱର ଜ୍ୱର ଲାଗୁଥିଲା। ଫିର୍ ବି ମୁଁ ଆଜି ସକାଳେ ଚୁଟି କାଟିବାକୁ ଗଲି। ଯେତିକି ସବୁ ପ୍ଲାନ୍ ଥିଲା ସବୁ ଇଏ କରିଥାନ୍ତେ ତ, କିନ୍ତୁ ହେଲାନି ସେଇଟା। ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି, ତା ସହିତ ବଡି ଗୁଡ଼ା ପେନ୍ ହେଉଛି। ତ ଏବେ ଦିଦି ଦେଉଛି ରୁଟି ଆଉ ଚା। ଆଉ କାଲି ଯେଉଁ ତରକାରୀ ଥିଲା, କ'ଣ ସେଇଟା, ମିଲ୍ ମେକର୍, ସରି, ପକୁଡ଼ି ତରକାରୀ। ତ ସେଇଟା ଖାଇକିନା ମେଡ଼ିସିନ ଖାଇକିନା ଶୋଇଯାଏ। 10ଟା 11ଟା ବେଳକୁ ଉଠିକିନା କାମ ଯାହା ସବୁ ପେଣ୍ଡିଙ୍ଗ ଅଛି ସବୁ କରିବା। ମାନେ କିଛି କହି ହେଉନି। ଆଉ ଚୁଟି କାଟି ଦେଇଛି। ତ ମୁଁ ଖାଇକିନା ମେଡ଼ିସିନ ଖାଇକିନା ଶୋଇ ମିଳୁଛି ହେଲା, କିଛି ମୋ ପାଟିରୁ ବି ବାହାରୁନି। ଖାଇବା ଡନ୍। ଏବେ କଥା ବି କହିହେଉନି। ତ ପ୍ୟାରାସିଟାମଲଟା ଗୋଟେ ଖାଇଦେବା, ତାପରେ ଶୋଇବା। ତ ଦେହ ଏବେ ବହୁତ ଭଲ, ମାନେ ଜ୍ୱର ତ ପୁରା ଛାଡ଼ିଗଲାଣି। ମୁଁ ଜୋରସେ କହିପାରୁନି, ତା ପାଇଁ ସରି। ଆଉ ଖାଲି କଫ ପାଇଁ ହେଲା ମୁଁ ଜୋରସେ ଦେହ ଏବେ ଟିକେ ବହୁତ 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 ଭଲ ଅଛି।
ତୁ ଯା ନା ଯିବ ହେଲେ ବାଡିଆ ପିଟା ହବ ଜମା।
ଜ୍ୱର ବିଲକୁଲ ବି ନାହିଁ।
ହଁ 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 ହଁ, ଠିକ ଅଛି, ଚୁଟି ଠିକ ଅଛି ବାବାଲୋ।
ଖାଲି ଏଇ ଯେଉଁ ତଣ୍ଟିରେ ଯେଉଁ କଫ ଯେଉଁ ନାହିଁ, ସେଇଟା ବହୁତ ମାନେ କଥା କହିହେଉନି। ମୁଁ ଗାଧେଇବା ମୋର ଭୁଲ ଡିସିଜନ୍ ଥିଲା, ଭୁଲ ଡିସିଜନ୍ ଥିଲା। ତ ଏବେ ଯିବା। ଆଜି ବହୁତ କିଛି ପ୍ଲାନ୍ ଅଛି, ଆକୁ ମୁଁ କ୍ୟାନସଲ୍ କରିବାକୁ ଚାହେଁନି।
ଦିର ବେଲୁନ ନେଇଗଲୁ।
ମେନ୍ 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 ଦୁଇଟା କାମ ଅଛି।
ବେଲୁନ ନେଇଗଲୁ ଦିଦିର।
ଗୋଟେ ହେଉଛି ଘର ଦେଖିବାର ଅଛି,
ଏ ମା, ତୁ ମିଛ କହୁଛୁ।
ଗୋଟେ ହେଉଛି ଘର ଦେଖିବାର, ଆଉ ସେକେଣ୍ଡ ହେଉଛି ଭାଇ ବିରିୟାନୀ ଖାଇବି ଆଜି। ଯାହା ବି ହେଇଯାଉ, ଯାହା ବି ହେଇଯାଉ, ବିରିୟାନୀ ନ ଖାଇଲେ ହେବନି ୟାର ରକ୍ତରେ। ଏବେ ଇନ୍ଦ୍ର ଭାଇ ଆସୁଛନ୍ତି, ପଚାରି ଅର୍ଡ଼ର କରିବା କି କ'ଣ କରିବା। ଅର୍ଡ଼ର କଲେ ଖାଇବ, ନହେଲେ ଯାଇକିନା ଖାଇବା। କିନ୍ତୁ ବାନୁର ବିରିୟାନୀ ସବୁଠାରୁ ବେଷ୍ଟ ଥାଏ। ଆଉ ବହୁତ ପିଲା ମୋତେ ନେକ୍ସଟ ବ୍ଲଗ୍ରେ ପଚାରୁଥିଲେ, ଭାଇ କ'ଣ ସେ ପ୍ରଡ଼କ୍ଟ ମାନେ ଥିଲା ଯେ ଲାଷ୍ଟରେ ଦେଖେଇଦେଲେ, ଆଉ କିଛି ଦେଖେଇଲେନି। ତ ଭାଇମାନେ, ଦେଖେଇବି, ଟିକେ ରହିଯା, ଟିକେ ରହିଯା, ଦେଖେଇବି, ଦେଖେଇବି ତମକୁ, ହେଲା। ଆଉ ମୋତେ ଯାହା ବି ହେଲେ ରୁମ୍ ଆଜି ନ ଦେଖିଲା ମାନେ ଯେଉଁ ପିଲା ପାଇଁ ରୁମ୍ ଦେଖିବି ନା, ସେଇ ପିଲା ମୋତେ କେବେଠାରୁ କହିଛି। ଆଉ ମୋ କାମ ଚକ୍କରରେ ହେଇଯାଇଛି। ଆଜି ଯଦି ଦେହ ଯଦି ଖରାପ ଅଛି ତ ଦୋକାନ ଯାଇନି। ତ ଯଦି ଏଇ କାମ ନ କଲି ନା, ପିଲା ମୋତେ ଯାହା ବି କହିଲେ, भैया मुझे एक 1 सितंबर में रूम छोड़ना है अपना, तो रूम देख लीजिए। ବେସିକଲି ସେ ରୁମ୍ଟା ହେଉଛି ଶ୍ୟାମର ମାଉସୀଙ୍କର, ମାନେ ତ ରିଲେଟିଭ୍ ଘର। ଶ୍ୟାମର ରୁମ୍ର ସାଇଡ଼୍ ରୁମ୍ଟା ସେଇଟା ଟିକେ ସ୍ପେସ୍ ୱାଇଜ୍ ବଡ଼ ଅଛି। ଆଉ ଦେଖିବା କେମିତି କ'ଣ ଅଛି ରୁମ୍ ତ ରୁମ୍, କିନ୍ତୁ ଦେଖିବା କ'ଣ ହେଉଛି। ସେ ପିଲାକୁ ଫଟୋ ଭିଡ଼ିଓ ପଠେଇଦେବି, ଯଦି ସିଏ ମାନିଲା ତାହେଲେ ଦେଖିବା, ନହେଲେ ନାହିଁ। ଚલો।
सीधा उठा, लैंडस्केप नहीं।
ର୍ୟାକ୍ ଫ୍ୟାକ୍ରେ ବି କିଛି ରଖିପାରିବେ ନା?
ଲ୍ୟାଣ୍ଡସ୍କେପ।
ଠିକ୍ ଅଛି। ଘର ଦେଖିକିନା ଆସିଲୁ ତ ଘର ତ ଫାଇନାଲ୍ ହେଇଗଲାଣି। ଖାଲି ନର୍ମାଲି ଖାଲି ପାଣିର ରେଟ୍ଟା ଖାଲି ପଚାରିଦେବି ଶ୍ୟାମକୁ, ତାପରେ ହେଇଯିବ। ଏବେ ଆମେମାନେ ଅର୍ଡ଼ର କରିଛୁ ଜୋମାଟୋରୁ, ହେଲା ବାନୁରୁ ବିରିୟାନୀ ଅର୍ଡ଼ର କରିଛୁ। ଏବେ ବିରିୟାନୀ ଖାଇବା। ଆଉ ବହୁତ ଦିନ ହେଲା ବିରିୟାନୀ ସଉକ ଥିଲା, ଆଜି ଇନ୍ଦ୍ର ଭାଇ ପୁରା କରିଛନ୍ତି ମୋର ବିରିୟାନୀ ସଉକ। ତ ଚାଲ ବିରିୟାନୀ ଖାଇବା। ଆଉ ସରି ହେଲା ଆବାଜ ପାଇଁ। ତ ସବୁ ପିଲା କହୁଥିଲେ କି ଭାଇ କ'ଣ ଆଣିଛ, କ'ଣ ଆଣିଛ, ଲାଷ୍ଟ ବ୍ଲଗ୍ରେ ପଚାରୁଥିଲେ। ତ ଭାଇ ଏଇଟା ଆଣିଛି, କାହାକୁ ଦେଖାଯାଉ ତ ନ ଦେଖାଯାଉ, ଦେଖିଥିବେ, ଏଇଟା ହିଁ ଆଣିଛି। ଭଲ ସାଉଣ୍ଡ ସିଷ୍ଟମ୍ ଅଛି, 3D sound ଶୁଣିବା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଭାଇ ମାନେ ଘର ତ ଫାଇନାଲ୍ ହେଲା, ମାନେ ମୋ ହିସାବରେ ତ ଭାଇ ଫାଇନାଲ୍ କରିଦେବେ, କିନ୍ତୁ ଦେଖାଯାଉ କ'ଣ ହେଉଛି। ରେଟ୍ କହିଲେ 1500 ଟଙ୍କା, ଆଉ ପୁଣି ପାଣି ଲାଇନ୍ ସବୁ ଅଲଗା। ଲାଇନ୍ ଯଦି ପାଣି ନେବ 100 ଟଙ୍କା, ଲାଇନ୍ ନେବ ଯଦି ତୁମ ହିସାବରେ ମିଟର ବସେଇଦେବ ଆଡ଼ଭାନ୍ସ 200 ଟଙ୍କା। ଦେଖିବା କ'ଣ ଭାଇ କ'ଣ କହୁଛନ୍ତି, ନେବେ କି ନାହିଁ ଦେଖିଯିବ। ସତ କଥା କହୁଛି, ଲାଇଫ୍ରେ ମୁଁ କେବେ ମୋ ଚ୍ୟାନେଲରେ ଭାଷାରୁ ନେଇକିନା କିଛି ଖରାପ ଜିନିଷ କହିନି, କିନ୍ତୁ ମୋତେ ପିଲାମାନେ ମଜବୁରି କରୁଛନ୍ତି। ଭାଇ ମୋ ପର୍ସନାଲ୍ ଲାଇଫ୍, ମୁଁ ପାଷ୍ଟରେ ଯାହା କରିଛି, ତମର କ'ଣ ଯାଉଛି ବେ? ହଁ, ଗୋଟେ ପିଲା ମୁଁ ଆଜି ଇନସିଡେଣ୍ଟ କହୁଛି ହେଲା। ସନ୍ଧ୍ୟାବେଳେ ବାପାଙ୍କ ପାଖରୁ ଗଲି, ରାସ୍ତା ଦେଖା ହେଲା, କହିଲା ଭାଇ ଟିକେ ରହ ରହ, ଗୋଟେ ଫଟୋ ଦେଖ। ମୁଁ ଜାଣିଛି ସେ କାଚିଡ଼ା ପିଲାଟା ମୋତେ ବହୁତ ହଇରାଣ କରିବ। କହିଲି ଭାଇ ଲେଟ୍ ହେଉଛି, ମୁଁ ପଳେଇ ଆସିଲି। ତାପରେ ଶନି ମନ୍ଦିର ପାଖରେ, ଯେଉଁମାନେ ଜାଣିଛନ୍ତି, ଶନି ମନ୍ଦିର ପାଖରେ ସାଇକେଲ ଚଲେଇବାକୁ ଗଲାବେଳକୁ ପଙ୍କଚର, ଚାଲି ଚାଲି ଗଲି। ଦିଦି ଫୋନ୍ କଲି, ଆଇଡ଼ିଆଲ୍ ପାଖରେ ଆସିକିନା ମୋତେ ଗାଡ଼ି ଦେଲା ଆଉ ମୁଁ ପଳେଇଲି। ତ ଚାଲି ଚାଲି ଆସୁଛି, କ'ଣ ହେଇଛି, ଜ୍ୱର ଆଉଥରେ, ଜ୍ୱର ନୁହେଁ ମାନେ ବଡ଼ି ପୁରା ପେନ୍ ସହିତ ଭିତରୁ, ଏଇଠି କିଛି ଜ୍ୱର ଲାଗୁନି ହେଲା, ପେନ୍ ହେଲା। ତାପରେ ମୁଁ ଆସିଲି, ବୋଉ କହିଥିଲା କି ହେଲା ମାର୍କେଟିଂ କରିବାର ଅଛି, ତୁ ଦୋକାନରେ ରହିବୁ, ଦିଦିମାନଙ୍କୁ ଛାଡ଼ିଦେବୁ। ତ ମୁଁ ସେଥିପାଇଁ ଚୁପଚାପ ହେଲା ଦୋକାନ ଗଲି ଗାଡ଼ି ନେଇକିନା। ମୁଁ କହିଲି ଯାହା ମାର୍କେଟିଂ କରିବୁ, ମୁଁ ହେଲା ଦୋକାନ ବନ୍ଦ କରିନା 8ଟା ସାଢ଼େ। ଦିଦି କହିଲେ ନା ତୁ ଜ୍ୱର ଅଛି, ତୁ ଯା। ତାପରେ ମୁଁ କେତେ ସେ ମାର୍କେଟିଂ କରିନା ଆସିଲା 7ଟା 15-20ରେ ମୁଁ ବାହାରିଲି ଚାଲି ଚାଲିକିନା ଭାଇ 5 କିଲୋମିଟର, ଧର 4.5-5 କିଲୋମିଟର ଜ୍ୱରରେ ସାଇକେଲ ଚଲେଇ ଚଲେଇ, ମାନେ ଚଲେଇନି, ଚାଲି ଚାଲିକିନା ଆସିଲି। ମାନେ ଆସିକିନା ଦାସ ହୋଟେଲ ପାଖରେ ସାଇକେଲ ବନେଇଲି। ବନେଇକିନା ମାନେ ସିଏ କହିଲେ ଭାଇ ଟ୍ୟୁବଟା ଖରାପ ଅଛି। ମୁଁ କହିଲି ଭାଇ ଚେଞ୍ଜ କରିଦେ ଭାଇ, ମୋତେ ଆଉ ଏମିତି ଝିଞ୍ଝଟ ଦରକାର ନାହିଁ। ତ ଚେଞ୍ଜ କରିସାରିଲା ପରେ ନିଶ୍ୱାସ ବି ଇଏ ହେଉଛି। ପୁଣି ଟ୍ୟୁସନରେ ଜ୍ୱର ତ ଆଉଥରେ ପଳେଇ ଆସିଲା। ତ ମୁଁ କହିଲି ଯାଏ ଚାଲି ଚାଲି ଯାଏ, ସାଇକେଲଟା ବନେଇକିନା ଯିବି। ତ ଟାୟାର ଚେଞ୍ଜ କଲି। ଚେଞ୍ଜ କରିସାରିଲା ବେଳକୁ ସେ ପିଲା ପୁଣି ଆଉଥରେ ଆସିଲା। ମାର୍କେଟରେ ପିଲାଟା ଆସିଲା, ଭାଇ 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 ଗୋଟେ ଜିନିଷ ଦେଖେଇବି। ମୁଁ କହିଲି କେଉଁ ଜିନିଷ ଦେଖେଇବୁ? ଏମିତିଆ ଫାଲତୁ ବାଜ୍ୟ ପିଲା ସେ ଯେଉଁ ଏମିତି ମୋତେ ଦେଖେଇଲା। ମୁଁ ଭାଇ ମୋ ପର୍ସନାଲ୍ ଲାଇଫ୍, ମୁଁ ଯାହା କଲି ତୋର କ'ଣ ଯାଉଛି? ତୁ ଏମିତି ମିମ୍ସ କାହିଁ ବନେଇବୁ? ତାପରେ ମୁଁ ଏଇଟା କହିଲିନି ହେଲା। ମୁଁ କହିଲି ଭାଇ ଦେହ ଭଲ ନାହିଁ, ପରେ କହିବି, ପରେ କହିବୁ, ଦେହ ଭଲ ନାହିଁ। ଭାଇ ଟିକେ ଦେଖିଦେ, ଭାଇ ଟିକେ ଦେଖିଦେ। ମୁଁ ତାକୁ ମନା ବହୁତ କରୁଛି, ଭାଇ ଦେଖ। ତାପରେ ମୁଁ କହିଲି ଭାଇ ଗୋଟେ ଗାଲକୁ ବସେ, ମୁଁ ମନା କରୁଛି ମୋତେ ଦେଖାନି ଦେଖାନି ନା। ମୁଁ କହିଲି ଭାଇ ପ୍ଲିଜ୍ ଦେଖାନି ଭାଇ, ମାଡ଼ ଖାଇବି ମୋ ହାତରୁ। ତାପରେ ଯାଇ ଚୁପଚାପ। ଭାଇ ପିଲାମାନଙ୍କ ଦେହ ଅଛି ଭାଇ, ମୋର ବି ପର୍ସନାଲ୍ ଲାଇଫ୍ ଅଛି, ମୋର ବି ଦେହ ଖରାପ, ତୁମେମାନେ ବୁଝିପାରୁନ କାହିଁ ବେ? ସରି ବେ ବା ପାଟିରୁ ବାହାରୁଛି। ମାନେ କହୁଛି ଭାଇ ରହିଯା, କାଲି ପରଦିନ ପୁଣି ଦେଖାହେଲେ ତୁ କହିବୁନି ନା, ଆଜି କହିବାର ଅଛି, ଯେମିତି ତାର ବାହାଘର ଅଛି, ସେ ମରିଯିବ। ତ ଯଦି ଏବେ ମେଡ଼ିସିନ ନେଇ ଆସିଲା, ମେଡ଼ିସିନ ଖାଇକିନା ଏ ଭାଇରାଲ ଜ୍ୱର କ'ଣଟା ମୁଁ ନିଜେ ସତରେ ଜାଣିପାରୁନି।
ଖାଇକିନା ଶୋଇଯିବି। ଆଉ ଦେଇଦେଇଛି, କାଲି ଯଦି ବ୍ଲଗ୍ ଦରକାର ତ ପିଲାମାନେ କହିବେ। ତା ଦେହରୁ ଗୋଟେ ପିଲା କହିଦେଇଛି, ତାପରେ ମୁଁ ଚେକ୍ କରିନି। ତ ମେଡ଼ିସିନ ଖାଇକିନା, ମେଡ଼ିସିନ ଖାଇ ତାପରେ ଯାଇକିନା ଯାହା ହେଲା। ତ ଆଶା କରୁଛି ମୋର କ୍ୟୁଟ୍ କ୍ୟୁଟ୍ ଭାଇ ଓ ଭଉଣୀମାନେ, ତମେମାନେ ଇନଷ୍ଟାଗ୍ରାମରେ କହିଲ ଭାଇ ଦେହ ଖରାପ ତ ଭିଡ଼ିଓ ଦିଅ। ତ ଏଇଠି ଏଣ୍ଡ କରିଦେଉଛି, ଯାହା ହେବ କାଲି ହେବ। ଏବେ ମେଡ଼ିସିନ ଖାଇକିନା ଶୋଇଯିବି। ତ ରହୁଛି, ଜୟ ଜଗନ୍ନାଥ, ବାଏ।